ମାର୍କେଟରେ ଏବେ ଭରପୁର କେକ୍ ହିଁ କେକ୍, ସବୁଆଡ଼େ ଯୁଆଡ଼େ ଦେଖିବେ କେବଳ କେକ୍। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ସହଜ ସରଳ ହାଇଜେନିକ୍ ସୁଜି କେକ୍ ବନେଇବା, ଯେଉଁଟାକି ପିଲାମାନଙ୍କର ବହୁତ ପସନ୍ଦ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ଏଇଟା ହେଉଛି ହାଫ୍ କପ୍, ହାଫ୍ କପ୍ ଚିନି ମୁଁ ନେଇଗଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣଙ୍କ ପାଖରେ ଯଦି ସୁଗାର ପାଉଡ଼ର ଥିବ ଭଲ। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ହାଫ୍ କପ୍ ଦହି ଦେବା ଆଉ 1/4 ଅଏଲ୍ ଦେବା, ଯେଉଁଟାର କୌଣସି ସ୍ମେଲ୍ ନଥିବ, ମାନେ ସୋରିଷ ତେଲ ନ ଛାଡ଼ିକି ଆପଣ ଯେକୌଣସି ଅଏଲ୍ ନେଇପାରିବେ। ଦେଖନ୍ତୁ, ଏବେ ଏଇଟାକୁ ମୁଁ ପୁରା କେତେ ଇଜିଲି ଆମେ ହାତରେ ଏବେ ମାନେ ଗୋଳେଇଥାନ୍ତେ, ତାକୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗିଲାନି, ଗ୍ରାଇଣ୍ଡିଙ୍ଗ କରିଦେଲି, ସବୁ ମିଶିଗଲା। 1 କପ୍ ନେବା ସୁଜି, ମୋଟା ହେଉ ପତଳା ହେଉ ଯାହା ହେଲେ ବି ଚଳିବ, କିନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପାଉଡ଼ର ଫର୍ମକୁ ନେଇ ଆସିଲେ କେକ୍ର ଟେକ୍ସଚରଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏବେ ଏଇ ଯେଉଁଟା ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଏକା ସାଙ୍ଗରେ ଢାଳି ଦେବେନି, ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଢାଳିକି ତାକୁ ଭଲ ଭାବରେ ମିଶାଇ ନେବେ, ଯେଉଁଟାକି ସବୁ ଆମର ପୁରା ବ୍ୟାଟରଟା ବଢ଼ିଆ ଗୋଟେ ମାନେ ବ୍ୟାଟର, ବଢ଼ିଆ ବ୍ୟାଟର ବନିବ, ସେଥିରେ ଲମ୍ପସ୍ ରହିବନି, କିଛି ନାହିଁ। ବହୁତ ଇଜି, ବହୁତ ସରଳ। ଗୋଟେ ଛୋଟ ପିଲା ବି, ଆଜିକାଲି ପିଲାମାନଙ୍କର ବି କୁକିଂରେ ବହୁତ ଇଣ୍ଟରେଷ୍ଟ, ଆରାମସେ କରିଦେବେ। ଦେଖନ୍ତୁ, ଏଥିରେ 1/4 ମୁଁ ନେଇଛି କ୍ଷୀର, ଏଇଟା ସିଝା କ୍ଷୀର କିନ୍ତୁ ନର୍ମାଲ୍ ଟେମ୍ପରେଚରରେ ଅଛି, ତାକୁ ଦେଇଦେଲି। 1/4 କ୍ଷୀର ପୁରାପୁରି ଲାଗିବ, ପରେ ଦେଖିବା ଆଉ ଲାଗୁଛି କି ନାହିଁ। ସବୁକୁ ଭଲ ଭାବରେ ଦେଖନ୍ତୁ ମିଶାଇଦେଲି, ସବୁ ସୋକ୍ କରିନେଲା। ଏଇଟା ଭ୍ୟାନିଲା ଏସେନ୍ସଟା ଜାଣିଛନ୍ତି, ଏଇଟା ନୂଆ ଆଣିଥିଲି, ତାକୁ ଟିକେ ଗୋଟେ ହୋଲ୍ କରିଥିଲି, ହେଲାନି, ପୁଣି ଆଉଥରେ କରିକି ଏବେ ଦେଉଛି। ଆପଣ 1 ଟି ସ୍ପୁନ୍ ପାଖାପାଖି ଏଇ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ ଆଉ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। କିଛି ଟୁଟି ଫୁଟି ଦେଇଦେବା, ପିଲାମାନଙ୍କର ଯେଉଁଟା ଭାରି ପସନ୍ଦ, ଦେଖିଲେ ସେମାନେ ଏତେ ମାନେ ଆଟ୍ରାକ୍ଟ ହୁଅନ୍ତି। ଗ୍ରୀନ୍ ଆଉ ରେଡ଼୍ ମୋ ପାଖରେ ଥିଲା, ଆପଣଙ୍କ ପାଖରେ ଯେଉଁ କଲର୍ ଥିବ ଆପଣ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଏବେଠୁ ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ, ନିହାତି ଖ୍ରୀଷ୍ଟମାସରେ କରିବେ, ବହୁତ କମ୍ ସମୟ ଲାଗିବ, ଘରର ସବୁ କାମ ସହିତ ବି ଆପଣ ଆରାମସେ ଏଇଟାକୁ କରିପାରିବେ। ଏବେ ସାଇଡ଼୍ କରିଦେବା। ତାର ଦେଖନ୍ତୁ, ଏଇ ଟିନ୍ରେ ମୁଁ ଦେବି, ତା ତଳେ ମାନେ ବଟର୍ ପେପର୍ ଦେଇଦେଇଛି। ଏବେ ତାକୁ ଆମେ ଏଇ ଯେଉଁ ବେସ୍ରେ ଟିକେ ଗାର୍ନିସ୍ କରିଦେବା। ତଳେ ବି ଦୁଇ କେକ୍ର ଦୁଇ ସାଇଡ଼୍ ଆମର ଯେମିତି ଟୁଟି ଫୁଟି ରହିବ। ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ଯାହା ଆପଣଙ୍କର ଇଚ୍ଛା, ଆପଣ ତାକୁ ସୁନ୍ଦର ଭାବରେ ସଜେଇ ପାରିବେ। କାରଣ ଖ୍ରୀଷ୍ଟମାସଟା କେତେ ସୁନ୍ଦରରେ କଟେ ନା ପିଲାମାନଙ୍କର, ତେଣୁ ସୁନ୍ଦର ସୁନ୍ଦର କେକ୍ ତାଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହେବେ। ଏବେ ସ୍କୁଲ ଛୁଟି ବି ହେଇଗଲା ବଡ଼ଦିନ ପାଇଁ, ତେଣୁ ତାଙ୍କର ଘରେ ରହିଲେ ବହୁତ ଡିମାଣ୍ଡ ହୁଏ। ନିହାତି କରିକି ଦେଖନ୍ତୁ, ବେସ୍ଟା କେତେ ସୁନ୍ଦର ସଜିଗଲା। ତାପରେ ଆମେ ଏଇ ବ୍ୟାଟରଟାକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ଢାଳିବା ପୂର୍ବରୁ ଆଜି ସୋଢ଼ା ନା ବେକିଂ ପାଉଡ଼ର ନା ଗୋଟେ ପାଉଚ୍ ଇନୋ ହିଁ ଦେଇଦେବେ, ଆପଣଙ୍କର ଏକଦମ ପରଫେକ୍ଟ ହେବ। କିଛି ଟିକେ ଆକ୍ଟିଭେଟ୍ ହେବା ପାଇଁ ଟିକେ କ୍ଷୀର ଦେଇଦେଲି, ଏ ଗୋଟେ ଟି ସ୍ପୁନ୍ ଦେଇକି ଗୋଟେ ଡିରେକ୍ସନ୍ରେ ଗୋଳେଇବେ। କେକ୍ଟା ସବୁବେଳେ ଗୋଟେ ଡିରେକ୍ସନ୍ରେ ଗୋଳେଇଲେ ଆପଣଙ୍କର କେକ୍ଟା ବହୁତ ବଢ଼ିଆ ହୁଏ। ଏବେ ଚାଲନ୍ତୁ ବ୍ୟାଟରଟା ଏଇଥିରେ ଦେଇଦେବା। ଆଉ କେକ୍ର ବ୍ୟାଟରର କନସିଷ୍ଟେନ୍ସି ଦେଖିଲେ ଯେତିକି ରେସିଓ ଲାଗିଲା ସେଇ ଅନୁସାରେ କରିବେ, ଆପଣଙ୍କର ଆଦୌ ଖରାପ ହେବନି କେବେ, 100% ଭଲ ହେବ। ଦେଖନ୍ତୁ, ସବୁ ବ୍ୟାଟର ମୁଁ ଏଇଥିରେ ଦେଇଦେଲି। ଏବେ ତାକୁ ଟିକେ ଟ୍ୟାପ୍ କରିଦେବା। କେକ୍ ମାନେ ବେସ୍ଟାକୁ ଆମେ ଯେତେବେଳେ ବେକିଂ କରୁ ତା ପୂର୍ବରୁ ଟ୍ୟାପ୍ କରାଯାଏ। ତା ଉପରେ ଆପଣ ପୁଣି ଟିକେ ଗାର୍ନିସ୍ କରିଦେବେ, ଟୁଟି ଫୁଟି, ଡ୍ରାଏ ଫ୍ରୁଟ୍ସ, ଖିସମିସ୍। ଖ୍ରୀଷ୍ଟମାସର କେକ୍ରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ। ଆପଣ ଦେଖିବେ ମାର୍କେଟରେ ଖାଲି ଭରପୁର ସୁନ୍ଦର ସୁନ୍ଦର। ଆମ କେକ୍ ବି କମ୍ ସୁନ୍ଦର ଦେଖାଯାଉନି, ଆପଣ ବି କରିବେ, ବହୁତ ସୁନ୍ଦର ଲାଗିବ। ପିଲାମାନେ ଦେଖୁ ଦେଖୁ, ପିଲାମାନଙ୍କର କେକ୍ ଦେଖିଲେ ଏତେ ଖୁସି, ମୋ ଝିଅ ବି ବହୁତ ଖୁସି ହୁଏ। ଦେଖନ୍ତୁ, ଚାରିଆଡ଼େ ମୁଁ ଟିକେ ଖିସମିସ୍ ଦେଇଦେଲି, ସେଇଟା ବି ବ୍ରାଉନ୍ ଆଉ ବ୍ଲାକ୍ ଦୁଇଟା ଯାକ। ବ୍ଲାକ୍ ଖିସମିସ୍ ଖ୍ରୀଷ୍ଟମାସ କେକ୍ରେ ନିହାତି ପଡ଼େ। ତାପରେ ଆମେ ଟିକେ ମୁଁ ଆଲମଣ୍ଡକୁ ଟିକେ ସ୍ଲାଇସ୍ କରିକି କାଟିକି ସଜେଇ ଦେଇଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ଆମର ଯେଉଁ ଖଜରା ଆସୁଛି ତାକୁ ବି କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ଦେଇପାରିବେ, ଡ୍ରାଏ ଆଲମଣ୍ଡ ଦେଇପାରିବେ, ୱାଲନଟ୍ ଦେଇପାରିବେ, ସବୁ ଦେଇପାରିବେ। ଏବେ ଏଇ କଡ଼େଇଟା ମୁଁ ବସେଇ ଦେଇଛି। ଦେଖନ୍ତୁ, ତା ଭିତରେ ଟିକେ, ହଁ ଦେଖନ୍ତୁ, ଏବେ ଠିକ୍ ଲାଗିଲା ନା? ଏବେ ଲୁଣ ମୁଁ ଦେଇଦେଇଛି। କଡ଼େଇ ଲୁଣ ଦେଇଦେଲେ କ'ଣ ହେବ, ଆପଣଙ୍କ ବେସ୍ଟା କଡ଼େଇଟା ପୋଡ଼ିବନି। ଆପଣ ପ୍ରେସର କୁକର୍ରେ ବସେଇ ପାରନ୍ତି, କଡ଼େଇରେ ବସେଇ ପାରନ୍ତି, ଓଭନରେ ବସେଇ ପାରନ୍ତି। ଓଭନରେ 180 ଡିଗ୍ରୀରେ ବସେଇବେ, ହେଇଯିବ। ଏବେ ମୁଁ ତାକୁ ଘୋଡ଼େଇ ଦେଲି। କିନ୍ତୁ ଏଇ ଲିଡ଼୍ର ଚାରିପଟେ ଯେମିତି ବାମ୍ଫଟା ବାହାରକୁ ନଯାଏ, ସେଇଟା ଆପଣ ପୁରା ମାନେ କେୟାରଫୁଲି ଦେଖିବେ। ଯଦି ବାମ୍ଫ ବାହାରକୁ ପଳେଇବ, ଆପଣଙ୍କର କେକ୍ ବହୁତ ଲେଟ୍ ହେବ, ଦବିଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ଦେଖିଦେବା ଟିକେ ଟୁଥପିକ୍ ଦେଇକି ହେଇଯାଇଛି କି ନାହିଁ ଆମ କେକ୍ଟା। ଦେଖନ୍ତୁ, ଏକଦମ କ୍ଲିନ୍ ଆସିଲା। ଆପଣଙ୍କର କେକ୍ ସେମିତି ହିଁ ସୁନ୍ଦର ହେବ। ମୁଁ ଏକଦମ ଥଣ୍ଡା କରିବା କେକ୍ଟା କେବେ ବି ଆପଣ ଭାବିବେନି ନଖ ଉଷୁମ ଅଛି, ମୁଁ ବାହାର କରିଦେବି, କାଟିଲା ବେଳକୁ ସେ କ୍ରାକ୍ ହେଇଯିବ, ପିଲାମାନଙ୍କ ମନ ଭାଙ୍ଗିଯିବ। କେକ୍ଟା ସବୁବେଳେ ତାଙ୍କୁ ସାଇଜ୍ ସୁନ୍ଦର କରିକି ଦେଲେ ସେମାନେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏବେ ଟିକେ ନାଇଫ୍ରେ ସାଇଡ଼୍କୁ ଏମିତି କରିଦେବେ, ତାପରେ ପ୍ଲେଟ୍ରେ କାଢ଼ିଦେବେ। ବହୁତ ସୁନ୍ଦର ଭାବରେ ସେ ଦେଖନ୍ତୁ ବାହାରିଯିବ। ଦେଖନ୍ତୁ, ଏବେ ଟିକେ ଟ୍ୟାପ୍ କରିଦେଲେ। ଟ୍ୟାପ୍ କରିଦେଲା ପରେ ମୁଁ ଦେଖନ୍ତୁ କାଢ଼ିକି ଦେଖାଉଛି କେକ୍ଟା କେତେ ସୁନ୍ଦର ହେଇଛି। ଏବେ ତାର ଉପର ବଟର୍ ପେପର୍ ବାହାର କରିଦେବେ। କେକ୍ ବଟର୍ ପେପର୍ ଦେଲେ କ'ଣ ହୁଏ, କେକ୍ ପୋଡ଼ିବାର ଏତେ ସମ୍ଭାବନା ନଥାଏ, ମାନେ ବେସ୍ଟା ବି ତାର ଭାରି ସୁନ୍ଦର ବେକ୍ ହେଇଥାଏ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ଦୁଇ ପଟ ଯାକ ଆମେ ଟୁଟି ଫୁଟି ଡ୍ରାଏ ଫ୍ରୁଟ୍ସରେ ସଜେଇଥିଲେ। ପୁରା ସୁନ୍ଦର ହେଇଛି କେକ୍। ନିହାତି ଆପଣ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ, ପିଲାମାନଙ୍କର ମନ ଖୁସି ହେବ। ଖ୍ରୀଷ୍ଟମାସରେ ପୁରା ଏନ୍ଜୟ କରିବେ କେକ୍ ବନେଇକି। ବହୁତ ସହଜ କେକ୍, ସମସ୍ତେ ଆକୁ ବନେଇ ପାରିବେ। ସୁନ୍ଦର ହେଇଛି ନା? ମୋତେ କମେଣ୍ଟ ନିହାତି କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ ଦେଇକି ତାର ଫ୍ରଣ୍ଟ ସାଇଜ୍ଟା ନେଇ ଆସିଲି ସାମ୍ନାକୁ। ଏଇଟା ଦେଖିଲେ ସୁନ୍ଦର ଲାଗେ ନା ବେଶୀ? ଦେଖନ୍ତୁ, ଏବେ କାଟିଦେବା। କେତେ ଆପଣ କହିବେ କାଟିକି କାହିଁକି ଦେଖୁନ ହେଇଛି କି ନାହିଁ। ନିହାତି କାଟିକି ମୁଁ ଦେଖେଇବି କେକ୍ଟାର ଟେକ୍ସଚର୍ କେମିତି ହେଇଛି। କେଉଁଠୁ ବି ଟିକିଏ ଆପଣଙ୍କର କ୍ରାକ୍ ହେବନି, ଏତେ ସୁନ୍ଦର ହେଇକି କେକ୍ ବାହାରିବ। ଦେଖନ୍ତୁ, ସୁନ୍ଦର ହେଇଛି ନା? ସତରେ ବହୁତ ସୁନ୍ଦର ହେଇଛି। ତେଣୁ ନିହାତି ଆପଣ ବନେଇଲେ, ଖାଇଲେ ଜାଣିବେ, କରିଲେ ଜାଣିବେ। ପିଲାମାନଙ୍କୁ ନିହାତି ଦେବେ। ଆଉ କେଉଁ କେକ୍ ଆପଣ ଚାହାନ୍ତି, ମୋତେ ନିହାତି କମେଣ୍ଟ କଲେ ମୁଁ ନିହାତି ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ ଭିଡ଼ିଓ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର, ବାଏ।